ରଙ୍ଗିଲା ବାବା ଗିରଫ। ଯୁବତୀଙ୍କୁ ଅପହରଣ ମାମଲାରେ ବାବାଙ୍କୁ ଉଠାଇ ନେଲା ପୋଲିସ। କଟକ ତିଗିରିଆ ଥାନା ସୋମପଡ଼ା ବାହାରବିଲା ସୁତୀକ୍ଷ୍ଣ ଆଶ୍ରମରୁ ରଙ୍ଗିଲା ବାବା କୈବଲ୍ୟ ଜାନିଙ୍କୁ ଉଠାଇ ନେଇଛି ଢେଙ୍କାନାଳ ପୋଲିସ। ଗତ 7 ତାରିଖରେ ଅପହୃତା ଯୁବତୀଙ୍କ ବାପାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଜାରି ରଖିଥିଲା। ଆଜି ଘଟଣାସ୍ଥଳରେ ଢେଙ୍କାନାଳ ସଦର ଏସ୍ଡିପିଓଙ୍କ ସମେତ ଢେଙ୍କାନାଳ ଓ ତିଗିରିଆ ପୋଲିସ ସହାୟତାରେ ତିଗିରିଆ ସୁତୀକ୍ଷ୍ଣ ଆଶ୍ରମରେ ଚଢ଼ାଉ କରି ରଙ୍ଗିଲା ବାବା କୈବଲ୍ୟ ଜାନିକୁ ଗିରଫ କରିଛି। ତାଙ୍କ କାରକୁ ମଧ୍ୟ ଜବତ କରିଛି। ଚଢ଼ାଉ ସମୟରେ ବାବାଙ୍କ କାରରୁ ମିଳିଛି ଆପତ୍ତିଜନକ ସାମଗ୍ରୀ। ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଅଛନ୍ତି ଫୋନ୍ ଲାଇନରେ। ଜ୍ଞାନରଞ୍ଜନ, ରଙ୍ଗିଲା ବାବାଙ୍କୁ ଗିରଫ କରାଯାଇଛି, ପୁରା ମାମଲା କ'ଣ?
ହଁ ସୁଶ୍ରୀ, ଦେଖନ୍ତୁ, 1999 ମସିହାରୁ ଏ ରଙ୍ଗିଲା ବାବା ଜଣକ ତିଗିରିଆ ଥାନା ଅନ୍ତର୍ଗତ ସୋମପଡା ଠାରେ ଏକ ଆଶ୍ରମ କରିଥିଲେ। ସେଇ ଆଶ୍ରମରେ ରହି ବିଭିନ୍ନ ଲୋକ ଭକ୍ତମାନେ ସେମାନେ ସେମାନଙ୍କ ପାଖକୁ, ବାବାଙ୍କ ପାଖକୁ ଆସନ୍ତି ଏବଂ ବାବା ମଧ୍ୟ ବିଭିନ୍ନ ଲୋକଙ୍କୁ ସେଠି ରଖିଛନ୍ତି। ସେ ଆଶ୍ରମରେ ଯୋଉ କରାଯାଇଥିଲା, ସେ ଆଶ୍ରମରେ ବିଭିନ୍ନ ଚାରିଟେବୁଲ ଟ୍ରଷ୍ଟ କରି ସେ ମଧ୍ୟ ଆଶ୍ରମକୁ ଚଳାଉଥିଲେ। ଏବଂ ସେଇ ଆଶ୍ରମରେ ଯେତେବେଳେ ଢେଙ୍କାନାଳ ଅଞ୍ଚଳର, ଢେଙ୍କାନାଳ ଭାପୁର ଅଞ୍ଚଳର ଯେଉଁ ଯୁବତୀ ଅପହରଣ ମାମଲା ହେଇଛି, ସେ ଅପହରଣ କରାଯାଇଛି ବୋଲି ବାବାଙ୍କ ନାମରେ ଥାନାରେ ଏତଲା ହେଇଥିଲା। ତେବେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଏତଲା ଯେତେବେଳେ କରାଯାଇଥିଲା, ସେତେବେଳେ ତଦନ୍ତ ଆରମ୍ଭ କରି ପୋଲିସ ମଧ୍ୟ 7 ତାରିଖରେ ଯେତେବେଳେ ଏତଲା ହେଇଥିଲା, ପୋଲିସ ମଧ୍ୟ ତାକୁ ତଦନ୍ତ କରି ଆଜି ଗିରଫ କରିଛି। ଏବଂ ତାକୁ ମଧ୍ୟ ଯେତେବେଳେ ପୋଲିସର ମିଳିତ ଚଢଉ କରାଗଲା, ଯେତେବେଳେ ଢେଙ୍କାନାଳ ପୋଲିସ, ଢେଙ୍କାନାଳ ଜିଲ୍ଲାର ପୋଲିସ କଟକ ଜିଲ୍ଲାକୁ ଆସିଲେ, ସିଏ ମଧ୍ୟ ତିଗିରିଆ ଥାନା ଅଞ୍ଚଳର, ଯେହେତୁ ତିଗିରିଆ ଥାନା ଅଞ୍ଚଳର ପୋଲିସ ସହିତ ମିଶି ତାକୁ ମଧ୍ୟ ଅଟକ ରଖାଯାଇଛି ଏବଂ ସେ ବାବାକୁ, ରଙ୍ଗିଲା ବାବାକୁ ମଧ୍ୟ ପୋଲିସ ଉଠାଇ ନେଇଛି। ତେବେ ଅପହୃତାଙ୍କ ବାପା ଯୋଉ ଏତଲା ଦେଇଥିଲେ, ତାର ଉପରେ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଝିଅର କୌଣସି ଖୋଜ ଖବର ନାହିଁ। କେବେ କହିବା, ଯେତେବେଳେ ବାବାଙ୍କର ଗାଡିରୁ ମଧ୍ୟ ଆପତ୍ତିଜନକ ଜିନିଷ ମଧ୍ୟ ଜବତ କରିଛି ପୋଲିସ ଏବଂ ତଦନ୍ତ ଆରମ୍ଭ କରିଛି।
ଓକେ, ପୋଲିସ ଏ ବାବଦରେ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଯୁବତୀଙ୍କର କୌଣସି ପତ୍ତା ମିଳିନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।